ଦିନକ ପରେ ପବିତ୍ର ଅକ୍ଷୟ ତୃତୀୟା, ଏହା ସହ ଆରମ୍ଭ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚନ୍ଦନଯାତ୍ରା ପାଇଁ ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଏପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଜି ସର୍ଦ୍ଦାରଙ୍କ ତତ୍ତ୍ୱାବଧାନରେ ଦର୍ଜି ସେବାୟତମାନେ ବେଶ ନିଷ୍ଠାର ସହିତ 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି, 2ଟି ପାଲିଙ୍କି ଚାଳି, ଗୋଟାଏ ଲେଖାଏଁ ତରାସ, ସୁନା ବିଞ୍ଚଣା, ଖଣ୍ଡା, ଛୁରୀ ଓ 3ଟି ରୂପା ଆଲଟ ତିଆରି କରୁଥିବା ବେଳେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ଚାନ୍ଦୁଆ ପତାକା, ଧଳା ଚାପ ମଣ୍ଡଳୀ ଓ ନାଲି ଚାପ ମଣ୍ଡଳୀ ମଧ୍ୟ ତିଆରି କରାଯାଇଛି। କାଲି ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ଦର୍ଜି ସର୍ଦ୍ଦାର ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ।
ମହାପ୍ରଭୁଙ୍କ ଯେଉଁ ଚନ୍ଦନ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆମର 75 ଭାଗ କାର୍ଯ୍ୟ ଆମର ମାନେ ଶେଷ ପର୍ଯ୍ୟାୟ ହେଇଗଲାଣି। ଆଉ ଯେଉଁ ଅଳ୍ପ କିଛି ରହିଛି, ଯେମିତିକି ଚାନ୍ଦୁଆ ପତାକା, ଆଉ ଅଳ୍ପ କିଛି ମାନେ ବିଞ୍ଚଣା କାର୍ଯ୍ୟ, ଆଉ ମଣ୍ଡଣୀ ଯୋଡ଼ା ଯୋଡ଼ି କାର୍ଯ୍ୟ ଅଛି। ଆମର ପହରଦିନ ସୁଦ୍ଧା ବର୍ତ୍ତମାନ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ।